ଦର୍ଶକ ବନ୍ଧୁ, ଆମେ ହେଉଛୁ ଓଡ଼ିଆ। ଆମ କଳା ସଂସ୍କୃତି ଭାରି ବଢ଼ିଆ। 12 ମାସରେ 13 ଯାତ, ସେହିପରି ତନ୍ମଧ୍ୟରୁ ଦୋଳ ପୂର୍ଣ୍ଣିମା ଓ ରଙ୍ଗର ପର୍ବ ଅନ୍ୟତମ। ଗାଁରୁ ସହର ଯାଏ ପିଲାଠୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଉତ୍ସବ ମୁଖର। ରାଧା ଗୋବିନ୍ଦକୁ ଦୋଳ ବିମାନରେ ବସାଇ ଗାଁ ଘର ଘର ବୁଲି ଭୋଗ ଖାଇଥାନ୍ତି, ଯାହାକୁ ନେଇ ଗୋପାଳମାନଙ୍କ ମଧ୍ୟରେ ବେଶ ଉତ୍ସାହିତ ଦେଖିବାକୁ ମିଳିଥାଏ। ପାରମ୍ପରିକ ଅନୁଯାୟୀ ନୂତନ ବସ୍ତ୍ର ପରିଧାନ କରି କାନ୍ଧରେ ସଜ ବାହୁଙ୍ଗି ଧରି ଗୋଠକୁ ଯାଇ ସଜ ବସାଇ ପୂଜା ଅର୍ଚ୍ଚନା କରିଥାନ୍ତି। ତେବେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଧୀନରେ ଥିବା ଗୋପାଳ ପରିବାର ଯୁବକ ସଂଘ ବରଗୁଡ଼ିପଡ଼ା ତରଫରୁ ମହାଆଡମ୍ବର ସହ ମେଲଣ ଉତ୍ସବ ପାଳନ କରାଯାଇଛି। ଗୋପାଳ ପରିବାର ଯୁବକ ସଂଘ ପରମ୍ପରାକୁ ଦୀର୍ଘାୟୁ ରଖିବା ପାଇଁ ବର୍ଷକୁ ବର୍ଷ ନିଆରା ପ୍ରୟାସ କରି ମଞ୍ଚରେ ସାଂସ୍କୃତିକ ଓ ପ୍ରବଚନ କାର୍ଯ୍ୟକ୍ରମ କରି ଗୋପାଳ ପରିବାର ଏବଂ ଜନସାଧାରଣଙ୍କ ମନରେ ଉତ୍ସାହ ଆଣିଥାନ୍ତି।
ଗୋପାଳ ପରିବାର ଯୁବକ ସଂଘର ସଭାପତି ହେମନ୍ତ ଦାସ। ଆଜି ଭାଇଚାରା ବନେଇବାକୁ ଆମେ ରାଜ୍ୟ ସଭାପତି ଏବଂ ବ୍ଲକ ସଭାପତି ଏବଂ ଜିଲ୍ଲା ସଭାପତି ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଡାକିକିରି ଭାଇଚାରା କେମିତି ବନିବ ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ ଏବଂ ସେଥିରେ ଆମେ ଦେଖିଲୁ ଯେ ଭାଇଚାରା ଅଲବତ ହେବ, ଆଗକୁ ଆହୁରି ଆଗକୁ ସୁନ୍ଦର ବଳିବା ଭାଇଚାରା ଚାଲିବ। ଆମେ ଦେଖୁଛୁ ଯେ କିଛି ନା କିଛି ଅଣଦେଖା କରାଯାଉଛି। ଯଦି ପ୍ରକୃତରେ ସଠିକ ଭାବରେ ପରିଚାଳନା କରନ୍ତି, ଏ ଗୋପାଳ ସମାଜ ଆଗକୁ ଆଗ ବଢ଼ି ଚାଲିବ। କୋଉଠି କୋଉଠି ପ୍ରଶାସନ ଆମକୁ ଅଣଦେଖା କରୁଛି। ଆମେ ପ୍ରଶାସନକୁ ଅନୁରୋଧ କରିବୁ ଯେ କି ଗୋପାଳ ଭାଇଙ୍କୁ ଅଣଦେଖା କରନ୍ତୁ ନାହିଁ ଏବଂ ଗୋପାଳ ଭାଇ ଶୀର୍ଷ ସ୍ଥାନରେ ପହଞ୍ଚିଗଲେଣି, ଆପଣ ଅଣଦେଖା କରନ୍ତୁ ନାହିଁ। ଆମକୁ ଯେଉଁ ପ୍ରୋତ୍ସାହନ ମିଳିବା କଥା, ଲହୁଡ଼ି ହେଇ କାର୍ଯ୍ୟକ୍ରମ ହେଇଯାଉ କିମ୍ବା ଗୋଟକୁ କୌଣସି କାର୍ଯ୍ୟକ୍ରମ, କୌଣସି ଘର, କୌଣସି ମନ୍ଦିର, ଏପରି ଆମକୁ ଅଣଦେଖା କରାଯାଉଛି। ସଠିକ ଭାବରେ ଆମକୁ ପହଞ୍ଚି ପାରୁନି ତାଙ୍କ ବାର୍ତ୍ତା ଆମ ପାଖରେ।
ଚଳିତ ବର୍ଷ ମଧ୍ୟ ଠିକ୍ ସମାନ ଢଙ୍ଗରେ ଏହି ଗୋଠ କାର୍ଯ୍ୟକ୍ରମକୁ ତୁଲାଇ ସମାପନ କରିଛନ୍ତି। ସନ୍ଧ୍ୟା ସମୟରେ ବିଶିଷ୍ଟ ପ୍ରବଚକ ବାବା ଦିବାକର ମହାରାଜଙ୍କ ପ୍ରବଚନ କାର୍ଯ୍ୟକ୍ରମ କରିବା ସହ ଅନେକ ରାଜନୈତିକ ନେତାମାନଙ୍କ ଏବଂ ଅନେକ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଉତ୍ସବରେ ଗୋଠ ସଭାପତି ହେମନ୍ତ ଦାସ, ମୁରବୀ ବାଇଧର ପ୍ରଧାନ, ଗୋପାଳ ପରିବାରର ରାଜ୍ୟ ସଭାପତି ନାରାୟଣ ବେହେରା, ସ୍ୱର୍ଣ୍ଣଲତା ବେହେରା ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଗୋଠ ପରମ୍ପରା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବରଗୁଡ଼ିପଡ଼ା ଗୋଠ ଯୁବ ସଂଘର କୋଷାଧ୍ୟକ୍ଷ କାର୍ତ୍ତିକ ଦାସ। ଆମେ ଦୋଳ ପୂର୍ଣ୍ଣିମା ଏବଂ ହୋଲି ଉପଲକ୍ଷେ ସମଗ୍ର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସବୁଠାରୁ ବଡ଼ କଥା ହେଲା, ଆମ ଗୋପାଳ ଜାତି ଯଦି ଏକ ରହିବ, ଆମେ ସମସ୍ତେ ଯଦି ଏକ ରହିବା, ତାହେଲେ ଆମକୁ କେହି ଅଣଦେଖା କରିପାରିବେ ନାହିଁ ଏବଂ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିବ। ସବୁଠାରୁ ବଡ଼ କଥା ହେଲା ସମସ୍ତେ ଏକ ରହିବା ଦରକାର। ଏକ ମନ ଏକ ଆତ୍ମା ରହିଲେ, ଭଗବାନଙ୍କର ଆଶୀର୍ବାଦ ହେଲେ ଆମକୁ କେହି ଅଣଦେଖା କରିପାରିବେନି। ଆମ କାର୍ଯ୍ୟକ୍ରମ ଏମିତି ଆଗକୁ ବଢି ବଢି ଚାଲିବ। ଏଟା ତ ଠିକ ନୁହଁ। ବର୍ତ୍ତମାନ ଯେମିତି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପୂର୍ବରୁ ଯେମିତି ଚାଲିଥିଲା, ଆମେ ବି ଚେଷ୍ଟା କରୁଛୁ ସେଇ ଟାଇପର ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ତେଣୁକରି ସେମିତି ଅସୁବିଧା ନାହିଁ। ଆଗକୁ 10 ବର୍ଷ 20 ବର୍ଷ ଆଗରୁ ଯେମିତି ପ୍ରୋଗ୍ରାମ ଚାଲିଥିଲା, ପ୍ରୋଗ୍ରାମ ନିଶ୍ଚିନ୍ତ ବଞ୍ଚି ରହିବ। ଆମେ ସମସ୍ତେ ମୋଟାମୋଟି ସମସ୍ତେ ଏକ ରହିଲେ ପ୍ରୋଗ୍ରାମ ବଞ୍ଚି ରହିବ। 20 ବର୍ଷ 30 ବର୍ଷ ଆଗରୁ ଯୋଉ ଟାଇପର ପ୍ରୋଗ୍ରାମ ହଉଥିଲା, ଧୀରେ ଧୀରେ ସେଇ ଟାଇପ କି ବି ଏବେ ଚାଲିଲାଣି। ତେଣୁକରି ଆମେ ବି ଗୋଟେ ବଡ଼ ପ୍ରୋଗ୍ରାମ ଆରମ୍ଭ କରିଛୁ, 3-4 ବର୍ଷ ହେଲାଣି ଆରମ୍ଭ କଲୁଣୁ। ଏ ବର୍ଷ ଆମର ଗୋପାଳ ଯାଦବ ସଂଘର ସଭାପତି ଭାଇ ଆସିଥିଲେ, ଭଲ ବାର୍ତ୍ତା ଦେଇଛନ୍ତି, ସମସ୍ତଙ୍କୁ କହିଛନ୍ତି ଏକ ରହି ଏକ ଭାବରେ କାମ କରିବା ପାଇଁ ଏବଂ ପ୍ରବଚନର ବି ବ୍ୟବସ୍ଥା ହୋଇଛି। ଦିବାକର ମହାରାଜ ଆସିଛନ୍ତି, ସେ ବି ଜଗନ୍ନାଥଙ୍କ ବିଷୟରେ, ଗୋପାଳ ଜାତି ବିଷୟରେ କିଛି କହିବେ ଏବଂ ସମସ୍ତେ, ମୁଁ ଭାବୁଛି ସମସ୍ତେ ଶୁଣିକି ତାକୁ ଆତ୍ମମୁଗ୍ଧ କରି ଠିକ ରାସ୍ତାରେ ଚାଲିବେ।
ଅରବିନ୍ଦ ଦାସ, ସମ୍ପାଦକ, ବରଗୁଡ଼ା ଯୁବକ ସଂଘର ସମ୍ପାଦକ। ହେଲା ଆମେ ଯେଉଁ ଆମର ବୃତ୍ତି ହେଲା ଗୋପାଳନ। ଆମେ ଗୋପାଳନ କଲେ ବଞ୍ଚିପାରୁ, କିନ୍ତୁ ସମୟ ଅଭାବରୁ ଏ ପିଲା ବୃତ୍ତିକି ଆପଣଉନାହାନ୍ତି। କିନ୍ତୁ ଆମେ ସମସ୍ତଙ୍କୁ ଭାଇମାନଙ୍କୁ କହୁଛୁ, ବୃତ୍ତି କର ଏବଂ ସରକାରଙ୍କ ତରଫରୁ ତାମିଲ ମଧ୍ୟ ବିଭିନ୍ନ ପ୍ରଣାଳୀରେ ଗାଈ ଗୋରୁକୁ ପାଳନ କରନ୍ତୁ, ସେସବୁ ତାମିଲ ମଧ୍ୟ ଅଛି। ତାପରେ ଆଉ ଗୋଟେ ଉଦ୍ଦେଶ୍ୟ ହେଲା, ଆମେ କେମିତି ଚିନ୍ତାଧାରାକୁ ସବୁ ଗୋଠରେ ଗୋଟେ ଗୋପାଳନର ଗୋଟେ ଜାଗା କରିବୁ, ସବୁ ଗୋପାଳ ପରିବାର ଲୋକମାନେ ଗୋପାଳନ କରିବେ, ସେ ସ୍ୱାବଲମ୍ବୀ ହେବା ପାଇଁ ଆମେ ଚିନ୍ତାଧାରା କରୁଛୁ। ନିଶ୍ଚିତ ଭାବରେ ଏ ବର୍ଷ ଆମକୁ ଆମର ଜାତିର ମାନେ ଆମ ଯୋଉ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ସବୁ ଗୋଠରେ ଗୋଟିଏ ଲେଖା ପାନ୍ଥଶାଳା ଗୋପାଳନ ପାଇଁ ପ୍ରସ୍ତୁତ କରାଯିବ। ଯେମିତି ଗାଈ ଗୋରୁ ବାହାରକୁ ଯିବେ ନାହିଁ, ରାସ୍ତାଘାଟରେ ବୁଲିବେ ନାହିଁ, ମରଣ ମୁହଁକୁ ବଞ୍ଚିବା ପାଇଁ ସମସ୍ତ ଗୋଠରେ ଗୋଟିଏ ଲେଖା ଗୋପାଳନ ଗୃହ କରାଯିବ।
ଜୟ ଜଗନ୍ନାଥ। ଦେଖନ୍ତୁ, ପୂର୍ବ ପରମ୍ପରାକୁ ବଞ୍ଚେଇ ରଖିବା ଏକ ମହାନ କାର୍ଯ୍ୟ। ଏଇ ଗୋପାଳ ପରିବାର ଯିଏକି ବରଗୁଡ଼ି ପଡ଼ାରେ ଗୋପାଳ ପରିବାର ସୁନ୍ଦର ଭାବରେ ଯିଏକି ନିଜର ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ପବିତ୍ର ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ସମସ୍ତେ ଗୋପାଳ ଭାଇମାନେ ଏକାଠି ହେଇ ଲଉଡ଼ି ପରିବେଷଣ ସହିତ ଆଧ୍ୟାତ୍ମିକ କାର୍ଯ୍ୟରେ ବ୍ରତୀ ହେଇଛନ୍ତି। ଏ ସୁନ୍ଦର କାର୍ଯ୍ୟ ଆଉ କେଉଁଠି ମଧ୍ୟ ହେଉନି, ଯେହେତୁ କାହିଁକି ନା ଏବେ ଯେଉଁ ପାଶ୍ଚାତ୍ୟ ସଭ୍ୟତା ଆସିଲାଣି, ନିଜ ଜାତି ପରମ୍ପରାକୁ ଲୋକ ଭୁଲିଗଲେଣି। ତେଣୁ ତାକୁ ବଞ୍ଚେଇ ରଖିବାର ଯେଉଁ ନିଆରା ପ୍ରୟାସ କରିଛନ୍ତି, ମୁଁ କୃତଜ୍ଞତା ଜ୍ଞାପନ କରୁଛି। ନିଜେ ମଧ୍ୟ ପ୍ରବଚନ ମାଧ୍ୟମରେ ଆଜି ଏ ସମଗ୍ର ଶ୍ରୋତାଙ୍କୁ ମଧ୍ୟ ଆଜି ସେ ବିଷୟରେ ଆଲୋଚନା କଲି। ଆଉ ଯାହାକି ଯେ କି ଗୋପାଳମାନେ ଯିଏକି ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ ଏଇ କୂଳକୁ ରକ୍ଷା କରିବା ପାଇଁ ଅନେକ ଲଉଡ଼ି ଗୀତ ହେଉ କି ଅନେକ କଥା ମଧ୍ୟ ନିଜେ ରଚନା କରିଛନ୍ତି। ତେଣୁ କାହିଁକି ନା ଗୋପାଳର ମୂଳ କଥା ହେଉଛି ଗୋ ସେବା। ତେଣୁ ଏ ଜାତିର ପରମ୍ପରା ଯାହାଙ୍କ ପାଇଁ ପ୍ରକୃତରେ ଆମ୍ଭେମାନେ ବଞ୍ଚି ରହିଛୁ, କେମିତି ଆପଣ କହିବେ ନା ଯେତେବେଳେ ଗୋଟେ ପିଲାର ମା ମରିଯାଏ, ସେ ନିର୍ଭର କରେ କ୍ଷୀର ପାଇଁ, ଆଉ କ୍ଷୀର ଗୋପାଳ ଘରୁ ହିଁ ଆସେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ରାତି ପାହିଲେ ଯେ ଗୋମାତାର ସେବା କରେ, ତାଠୁ ମହାନ ଆଉ କୋଉ ପରମ୍ପରା ଅଛି? ତେଣୁ ଗାଈର ମସ୍ତକକୁ ଆଉଁସି ଦେଲେ ସୂର୍ଯ୍ୟ ପୂଜା ସରିଯାଏ, ଗୋମାତାର ବେକକୁ ଆଉଁସି ଦେଲେ ଶିବ ପୂଜା ସରିଯାଏ, ଗୋମାତାକୁ ଖୁଆଇଦେଲେ ବିଷ୍ଣୁ ପୂଜା ସରିଯାଏ। ତେଣୁ ଗୋପାଳ ପରିବାର ରାତି ପାହିଲେ ଯେଉଁ ଗୋ ସେବା କରୁଛନ୍ତି, ଗୋମାତା ବଞ୍ଚିଲେ ବିଶ୍ୱ ବଞ୍ଚିବ, ଆଉ ବିଶ୍ୱ ବଞ୍ଚିଲେ ସଂସ୍କୃତି ବଞ୍ଚିବ, ସଂସ୍କୃତି ବଞ୍ଚିଲେ ମାନବ ବଞ୍ଚିବେ, ମାନବ ବଞ୍ଚିଲେ ମାଧବ ସେବା ହେବ। ତେଣୁ ନିଶ୍ଚିନ୍ତ କୃତଜ୍ଞତା ଜ୍ଞାପନ କରିବି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା। ନିଶ୍ଚିନ୍ତ କହିବି, ଜୟ ମାଧବ, ଜୟ ଯାଦବ, ଜୟ ଜଗନ୍ନାଥ। ଦେଖନ୍ତୁ, ମୂଳ କଥା ହେଉଛି ଚତୁର୍ବର୍ଣ୍ଣ୍ୟା ମୟା ସୃଷ୍ଟ ଗୁଣକର୍ମ ବିଭାଗଶ। ନିଜର କର୍ମକୁ ବାଣ୍ଟିବା ପାଇଁକି ଭଗବାନ ଜାତି ସୃଷ୍ଟି କରିଛନ୍ତି। ତେଣୁ ନିଶ୍ଚିନ୍ତ ଏହି ଜାତିର ଯେଉଁ ପରମ୍ପରା ରହିଛି, ତାକୁ ପାଳନ କରିବା। ସ୍ୱଧର୍ମେ ନିଧନ ଶ୍ରେୟ, ପରଧର୍ମ ଭୟାବହ। ନିଜ ଧର୍ମକୁ ନେଇ ବଞ୍ଚିବା, ନିଜ ଜାତିକୁ ନେଇକି ବଞ୍ଚିବା। ନିଶ୍ଚିତ ସବୁ କହିବାକୁ ଗଲେ ଆମେ ସନାତନ ହିନ୍ଦୁ, କିନ୍ତୁ ଗୋପାଳ ମାନେ ଯିଏକି ଭଗବାନ କୃଷ୍ଣ ଯେଉଁ କୂଳରେ ଲୀଳା କରିଥିଲେ ଅତି ସୁନ୍ଦର ଭାବରେ, ଯେଉଁ କୃଷ୍ଣ ଗୋମାତା ପଛରେ ଧାଇଁଛନ୍ତି, ସେଇ ଗୋମାତାକୁ ରାତି ଦିନ ସେବା କରୁଥିବା ଗୋପାଳଙ୍କର ଜୟକାର ଦେବାନି ତାକୁ କାହାର ଦେବା? ଜୟ ଜଗନ୍ନାଥ।
ଦିନରେ ଆହୁରି କେମିତି ସରସ ସୁନ୍ଦର ହୋଇପାରିବ, ତାହାକୁ ନେଇ କମିଟି ସଦସ୍ୟମାନେ ଲକ୍ଷ୍ୟ ରଖିଛନ୍ତି।